ଦିନେ ନାହିଁ କି କାଳେ ନାହିଁ, ସ୍ୱାଧୀନତାର ଦୀର୍ଘ 78 ବର୍ଷ ବିତିଯାଇଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅନ୍ତର୍ଗତରେ ଥିବା ବର୍ତ୍ତିନୀ ଗ୍ରାମର ପ୍ରାୟତଃ କାହାରିକୁ ପଟ୍ଟା ମିଳିନଥିଲା। ଏନେଇ ବାରମ୍ବାର ଗ୍ରାମବାସୀମାନେ ଆପତ୍ତି ଅଭିଯୋଗ କରି ନିଜର ମୌଳିକ ଅଧିକାର ସ୍ଥାୟୀ ପଟ୍ଟା ପାଇଁ ଦାବି କରିଆସୁଥିଲେ, ଯାହା ଦୀର୍ଘ ଦିନର ସଂଘର୍ଷ ପରେ ପୋଲସରା ତହସିଲଦାର ଦୀପ୍ତିରାଣୀ ପାତ୍ରଙ୍କ ନିଜସ୍ୱ ଉଦ୍ୟମ ଓ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆଜି ବର୍ତ୍ତିନୀ ଗ୍ରାମର 132 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି।
ଆଜି ଆମେ ଯେଉଁ ବର୍ତ୍ତିନୀ ପଞ୍ଚାୟତର ବର୍ତ୍ତିନୀ ଗ୍ରାମରେ ଦୀର୍ଘ ସ୍ୱାଧୀନତାର ପରଠାରୁ ପାଖାପାଖି 75 ବର୍ଷ ହୋଇଗଲା, ସେଇ ଗାଁର ଲୋକମାନେ ପଟ୍ଟା ପାଇନଥିଲେ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ତହସିଲଦାର ମହୋଦୟା ଏବଂ ତାଙ୍କର ଷ୍ଟାଫକୁ। ସେ ବିଭିନ୍ନ ମାନେ ଅତ୍ୟନ୍ତ ଉଦ୍ୟମ କରି, କଠିନ ପରିଶ୍ରମ କରି, ପୁରା ସଂଯୋଗୀକରଣ କରି ଆଜି 130 ଖଣ୍ଡ ପଟ୍ଟା ଆଜି ବର୍ତ୍ତିନୀରେ ଆମେ ଦେଇଛୁ। ଏବଂ ଗତକାଲି ମଧ୍ୟ ପାଣ୍ଡିରିପଡ଼ା ଯେଉଁ ପଞ୍ଚାୟତ ଅଛି, 10ଟି ଆମେ ଗୋଷ୍ଠୀ ପଟ୍ଟା, ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ମଧ୍ୟ ଆମେ ଦେଇଥିଲୁ।
ଆଜି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ କି ଆଜି ବର୍ତ୍ତିନୀ ଗ୍ରାମରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଆଉ ମାନ୍ୟବର ମନ୍ତ୍ରୀ ନିଜର ମୂଲ୍ୟବାନ ସମୟ ଦେଇ ଏଇଠି ଆସିଥିଲେ। ଆଉ ମାନ୍ୟବର ମନ୍ତ୍ରୀଙ୍କର ଦିଗଦର୍ଶନ ଆଉ ତାଙ୍କର ଦୃଢ଼ ଉଦ୍ୟମ ବଳରେ ଆମେ ଆଜି ବର୍ତ୍ତିନୀ ଗ୍ରାମରେ 132ଟା ପଟ୍ଟା ବାଣ୍ଟିଛୁ। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଦୀର୍ଘ ଦିନରୁ ଆପ୍ଲାଏ କରିଥିଲେ ଆଉ ଯେବେଠୁ ସେମାନେ ଏଇଠି ରହି ଆସୁଛନ୍ତି, ତାଙ୍କୁ ତାଙ୍କର ପଟ୍ଟା ହେଇପାରୁନଥିଲା। ଯେହେତୁ ତାଙ୍କର ପଟ୍ଟା ହେଇପାରୁନଥିଲା, ସେମାନେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ରୁ ବଞ୍ଚିତ ହେଉଥିଲେ। ତାଙ୍କର ଜାତି ସାର୍ଟିଫିକେଟ୍ ବି ହେଇପାରୁନଥିଲା। ଯେତେବେଳେ 1976ରେ ଏଇଠି ସେଟଲମେଣ୍ଟ ବି ହେଇଥିଲା, ସ୍ୱାଧୀନତା ପରେ ଦୁଇଥର ସେଟଲମେଣ୍ଟ ହେଇଛି, ବଟ୍ ଏଇଠି ତାଙ୍କର ପଟ୍ଟା ହେଇପାରିନଥିଲା। ଆମେ କେବଳ ଦଖଲ ସତ୍ତ୍ୱ ଦେଖିକି, ଡକୁମେଣ୍ଟସ୍ ବି ଲୋକମାନଙ୍କ ପାଖରେ ଏଇଠି ନଥିଲା, ଖାଲି ତାଙ୍କର ପୋଜିସନ୍ ଦେଖିକି ଆମେ ଏଇଠି ପଟ୍ଟା ଦେଇଛୁ ଲୋକଙ୍କୁ। ଆଉ ଏଥିରେ ଆମର ତହସିଲ ଷ୍ଟାଫଙ୍କର ଏବଂ ଆମର ଅତିରିକ୍ତ ତହସିଲଦାରଙ୍କର ବହୁତ ବଡ଼ ଉଦ୍ୟମ ରହିଛି। ଆଉ ମୁଁ ଆଜି ଗର୍ବିତ ଅନୁଭବ କରୁଛି କି ଆମେ ସମସ୍ତେ ଆଜି ବାଣ୍ଟି ପାରିଲୁ।
ଆଜିର ଏଭଳି ଐତିହାସିକ ରାୟକୁ ନେଇ ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ତହସିଲଦାର ଦୀପ୍ତିମୟୀ ପାତ୍ର ଓ ଅତିରିକ୍ତ ତହସିଲଦାର ରମେଶ କୁମାର ମଲ୍ଲିକଙ୍କ ସମେତ ସମସ୍ତ କର୍ମଚାରୀମାନଙ୍କୁ ପ୍ରଶଂସା କରିଛନ୍ତି ନୂତନ ଭାବେ ପଟ୍ଟା ପାଇଥିବା ପରିବାର ସଦସ୍ୟ। ଆଗକୁ ଆଉ ବର୍ତ୍ତିନୀ ଗ୍ରାମର ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏପରିକି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସିଧାସଳଖ ଅନ୍ତର୍ଭୁକ୍ତ ହୋଇ ଉପକୃତ ହେବେ ବୋଲି ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।